ବ୍ୟାଙ୍କ କର୍ମଚାରୀ ବେଶରେ ଆସିଲେ, ତାଡ଼ିନେଲେ ଏଟିଏମ୍। ଚୋରି ଅଟୋରେ ବୋହିନେଲେ ଟଙ୍କା ଭର୍ତ୍ତି ଏଟିଏମ୍ ମେସିନ୍। ଟଙ୍କା ନେବା ପରେ ଗଙ୍ଗୁଆ ନାଳରେ ଭସାଇ ଚମ୍ପଟ ମାରିଲେ ଅଭିଯୁକ୍ତ। ରାଜଧାନୀରେ ପୁଣି ଏଟିଏମ୍ ମେସିନ୍କୁ ଟାର୍ଗେଟ। ରାତି ଅଧରେ ଲୁଚି ଲୁଚି ଆସିଲେ। ଟଙ୍କା ଚାମ୍ବର ଖୋଲି ନ ପାରିବାରୁ ଉଠାଇ ନେଲେ ପୁରା ମେସିନ୍। ଗଙ୍ଗୁଆ ନାଳ ନିକଟରେ ଚାମ୍ବର କାଟି ଟଙ୍କା ଲୁଟ୍ ପରେ ମେସିନ୍ ଫୋପାଡ଼ି ଚାଲିଗଲେ। ସିନେମା ଷ୍ଟାଇଲରେ ହୋଇଥିବା ଏହି ଲୁଟ୍ ଘଟଣାଟି ଘଟିଛି ଲିଙ୍ଗରାଜ ଥାନା ଶ୍ରୀରାମନଗର ଲେନ୍ 10ରେ ଥିବା ଏସ୍ବିଆଇ ଏଟିଏମ୍ କାଉଣ୍ଟରରେ। ସାମନ୍ତରାପୁର ନିକଟ ଗଙ୍ଗୁଆ ନାଳରୁ ଏଟିଏମ୍ ମେସିନ୍ଟିକୁ ଉଦ୍ଧାର କରିଛି ପୋଲିସ। ଏହାସହ ଚୋରିରେ ବ୍ୟବହୃତ ଡାଲା ଅଟୋ ବି ଜବତ ହୋଇଛି। କିନ୍ତୁ ଅଭିଯୁକ୍ତଙ୍କ ଟେର୍ ପାଇପାରିନି ପୋଲିସ। ଦେଖନ୍ତୁ, ଇଏ ହେଉଛି ସେଇ ଜବତ ଡାଲା ଅଟୋ ଏବଂ କଟା ହୋଇଥିବା ଏଟିଏମ୍ ମେସିନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାଲା ଅଟୋଟିକୁ ବି ଲୁଟେରାମାନେ ଚୋରି କରି ଆଣିଥିବା ଜାଣିବାକୁ ପାଇଛି ପୋଲିସ। ତେବେ ସାମନ୍ତରାପୁର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଏଭଳି ଲୁଟ୍ ହେଲା, ତାକୁ ନେଇ ଉଠିଛି ନାନା ପ୍ରଶ୍ନ।
ଏଇଠି ତାର ଷ୍ଟ୍ରିଟ୍ ଲାଇଟ୍ର କନେକ୍ସନ ଟୋଟାଲ ନାହିଁ, ତ ସେଇ ଯୋଗୁଁ ଚୋରଙ୍କୁ ସୁବିଧା ହେଇଛି। ଆଉ ରାତିରେ କୁକୁର ବି ବୋବେଇଛନ୍ତି। ହଁ, ତ କୁକୁର ବୋବେଇଛନ୍ତି, ଖଡ଼ ଖଡ଼ କରିଛନ୍ତି। ହଁ, ତ ସେଇ ଯୋଗୁଁ ଆମକୁ ରାତି 2ଟା 3ଟାରେ କୁକୁର ସବୁ ଭୋକିଛନ୍ତି। ଆଉ ସୁବିଧା ହେଇଛି ତାଙ୍କୁ ଏଇଠି ଗାଡ଼ି ଆଣିକି ନେଇକି ଯିବାର। ଆଉ
ନାଇଁ, ସକାଳୁ ଗୋଟେ ରିପୋର୍ଟ ଆମର ଆସିଥିଲା ଯେ ଗୋଟେ ଏସ୍ବିଆଇ ଏଟିଏମ୍, ଯୋଉଟା ଲିଙ୍ଗରାଜ ଥାନାର ଟିକେ ଆଉଟସ୍କର୍ଟସରେ ଅଛି, ଗୋଟେ ନିଛାଟିଆ ଜାଗାରେ, ସେଠି ସେ ଏସ୍ବିଆଇ ଏଟିଏମ୍ ମିସିଂ ଅଛି, ତାକୁ କିଏ ଉଠେଇକି ନେଇଯାଇଛି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ କିଛି ଦୂର ପରେ ଆମେ ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ଏଟିଏମ୍ଟା ପାଇଥିଲୁ। ସେଠୁ କିଛି କ୍ୟାସ୍ ଥିଲା, ସେମାନେ ସେ କ୍ୟାସ୍ଟାକୁ ଯୋଉ ଚୋର ଯିଏ ଚୋରି କରିବା ପାଇଁ ଆସିଥିଲେ ସେଟା ନେଇଛନ୍ତି। ତାଙ୍କୁ ଯାହା ଜଣାପଡୁଛି ଯେ ଦୁଇଟି ଲୋକ ଯୋଉ କ୍ୟାସ୍ ଭେଣ୍ଡିଂ ମେସିନ୍, ଯୋଉ କ୍ୟାସ୍ ଭରନ୍ତି ଏଟିଏମ୍ରେ, ସେଇ ବେଶରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହବନି।
ରାଜଧାନୀରେ ନୂଆ ନୁହେଁ ଏଟିଏମ୍ ଲୁଟ୍ ଘଟଣା। କିଛିଦିନ ତଳେ ରବି ଟକିଜ ନିକଟରେ ଥିବା ଏଟିଏମ୍ରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିଥିଲେ। 2023 ଡିସେମ୍ବର 11 ତାରିଖରେ ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ରୁ 15 ଲକ୍ଷ ଏବଂ ଏହାର କିଛିଦିନ ପୂର୍ବରୁ ଲିଙ୍ଗିପୁରରୁ ବି ଲୁଟ୍ ହୋଇଥିଲା 15 ଲକ୍ଷ ଟଙ୍କା। ପୋଲିସ ଅଧିକାରୀଙ୍କ ବାରମ୍ବାର ତାଗିଦ ପରେ ବି ନିଘୋଡ଼ ନିଦ୍ରାରେ ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣେ ଏହି କେସ୍ରେ ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ସନ୍ଦେହ କରୁଛି ପୋଲିସ। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି।
ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା। ନାଇଁ, ଚିହ୍ନଟ ହେଇନାହାନ୍ତି। ଆମେ ଯାହା ଦେଖୁଛୁ ସିସିଟିଭିରେ, ଯାହା ଇନଭେଷ୍ଟିଗେସନ ଜଣାପଡୁଛି, ଦୁଇ ଜଣ ଆସିଛନ୍ତି, ସେମାନେ ଗୋଟେ ବାହାନା କରୁଛନ୍ତି, ପଇସା ଭରିବାର ବାହାନା, ଏବଂ ତାକୁ କାଢିକି ନେଇଛନ୍ତି। କେତେ ଟଙ୍କା ଥିଲା ଆମେ ବ୍ୟାଙ୍କ ରିକ୍ୱିଜିସନ ଦେଇଛୁ, ସେମାନେ ଡିଟେଲ ଆମକୁ ବୁଝିକି କହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।